ଏଠି ଟଙ୍କା ପଇସା ହେଣ୍ଟେନ, ଏଟା ଧର୍ମନଗରର ମାଟି। ଏଠି ଟଙ୍କା ପଇସା ହେଣ୍ଟେନ, ଏଠି କିଛି କାମ କରିବାନି। ଆମ ସୁରଜ ଭାଇ ଆଗୁଆ ମାନେ ଆଗୁଆ। ଏଠି ଧର୍ମନଗର, ଧାମନଗର ନି, ଏଟା ଧର୍ମନଗର।
ଯାହା ସରକାରୀ ଭାବରେ ସୂଚନା ଆସିଛି ବା ଯାହା ସୂଚନା ଦିଆଯାଇଛି, ତୃତୀୟ ରାଉଣ୍ଡ ସୁଦ୍ଧା 2033, କିନ୍ତୁ ଯାହା ଚତୁର୍ଥ ରାଉଣ୍ଡର ଅସମର୍ଥିତ ସୂତ୍ରରୁ, ଏଜେଣ୍ଟଙ୍କ ସୂତ୍ରରୁ ଯେଉଁ ସୂଚନା ଆସୁଛି, ବିଜେପି ଆଉ 604 ଭୋଟରେ ବା ଚତୁର୍ଥ ରାଉଣ୍ଡରେ 604 ଭୋଟରେ ଆଗୁଆ ଅଛି, ଅର୍ଥାତ୍ ପାଖାପାଖି 2600 ଭୋଟରେ ଆଗୁଆ ଅଛି ବିଜେପି ବର୍ତ୍ତମାନ ସୁଦ୍ଧା। ଏ ଚିତ୍ର, ତେଣୁ ଏଠିକାର ମାହୋଲ ଆପଣ ଦେଖିପାରୁଥିବେ, ବିଜେପି କର୍ମୀଙ୍କ ମଧ୍ୟରେ ଯେଉଁ ଖୁସିର ଆମେ ଚିତ୍ର ଦେଖିପାରୁଛେ ଯେ ଏଠି କିଭଳି ଭାବରେ ବିଜେପି କର୍ମୀମାନେ ବେଶ ଖୁସି ଅଛନ୍ତି, ସେ ଯେଉଁ ଉତ୍ସାହ ଦେଖିପାରୁଥିବେ, ସେମାନଙ୍କର ଯେଉଁ ଉତ୍ସାହ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚତୁର୍ଥ ରାଉଣ୍ଡ ସରିଛି ଏବଂ ସେମାନେ ଖୁସି ଅଛନ୍ତି। ଚତୁର୍ଥ ରାଉଣ୍ଡର ଯାହା ଅସମର୍ଥିତ ସୂତ୍ରରୁ ସୂଚନା ଆସୁଛି, ଆଉ 600 ଭୋଟରେ ବିଜେପି ଆଗୁଆ ଅଛି। ଆପଣ କଣ କହିବେ ଯେ ବିଜେପି ବର୍ତ୍ତମାନ ସୁଦ୍ଧା ଚତୁର୍ଥ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ପାଖାପାଖି 2600 ଭୋଟରେ ଆଗୁଆ,
କଣ କହିଲେ?
ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେପି ଆଗୁଆ ଅଛି ପାଖାପାଖି 2600 ଭୋଟରେ। ଆପଣ କେମିତି ଦେଖୁଛନ୍ତି? ଆଗକୁ ଆହୁରି ଅନେକ ରାଉଣ୍ଡ ଅଛି, ହୁଏତ ପରିବର୍ତ୍ତନ ଆସିପାରେ, କିଛି ବଦଳିପାରେ ଏଇ ଚିତ୍ରରେ।
ଇଏ ଦେଖନ୍ତୁ, ଇଏ ଲିଡ୍ ଆରମ୍ଭ ମାତ୍ର, ଇଏ ନିଶ୍ଚିତ ଆଗୁ ଆଗୁ ଆହୁରି ଆରମ୍ଭ ହବ, ଇଏ ଲିଡ୍ ଆହୁରି ବଢିବ। ଏଠି ବେପାର ଚାଲିନି, ଏଠି ସ୍ୱାଭିମାନ ଚାଲିଛି, ସଚେତନ ନାଗରିକ ଅଛନ୍ତି। ତେଣୁକରି ଇଏ ସଚେତନ ନାଗରିକର ଭୋଟରେ ଇଏ ଆଗୁଆ ଚାଲିଛି। ଇଏ ବେପାରୀ, ଇଏ କଳାବଜାରୀ ପଇସାରେ ଆଗୁଆ ଚାଲିନି, ଏଠି ସଚେତନ ନାଗରିକରେ ଆଗେଇ ଚାଲିଛି ଏ ଭୋଟ।
ଯେ ଏଠି କିନ୍ତୁ ରାଜୁ ଦାସ ଗୋଟେ ଫ୍ୟାକ୍ଟର, ହୁଏତ ସେଇଟା ବିଜେପିକୁ କିଛି ଫାଇଦା ଦେଇଛି କି?
ଏଠି ଭାଇ, ଏଠି ହେଲା ଧାମନଗର ନିଏ, ଏଠି ଧାମନଗର ନିଏ, ଏଠି ଧର୍ମନଗର।
ଭବାନୀ, ଆମେ ଶୁଣୁଥିଲେ ଯେ ଯୋଉଭଳି ଭାବରେ ପରିବର୍ତ୍ତନର ସ୍ୱର, ଗୋଟେ ପରିବର୍ତ୍ତନର ସ୍ୱର ଲାଗୁଛି କି ଯେ ପ୍ରତି ବାଇ ଇଲେକ୍ସନରେ ଆମେ ଦେଖିଛେ ବିଜେଡି ହିଁ ଜିତୁଥିଲା, କିନ୍ତୁ ଇଏ ବାଇ ଇଲେକ୍ସନରେ କିଛି
ଟ୍ରେଣ୍ଡ ଭାଇ ଚେଞ୍ଜ ହେଲା। ଏଟା ଧାମନଗର ମାଟି ନେ, ଏଟା ହେଲା ଧର୍ମନଗର ମାଟି। ଏଠି ଟଙ୍କା ପଇସା ହେଣ୍ଟେନ, ଏଟା ଧର୍ମନଗରର ମାଟି। ଏଠି ଟଙ୍କା ପଇସା ହେଣ୍ଟେନ, ଏଠି କିଛି କାମ କରିବାନି। ଆମ ସୁରଜ ଭାଇ ଆଗୁଆ ମାନେ ଆଗୁଆ। ଏଠି ଧର୍ମନଗର, ଧାମନଗର ନି, ଏଟା ଧର୍ମନଗର।
ଆମେ ଶୁଣୁଥିଲେ ଇଏ ଧାମନଗରୀ ଧର୍ମର ନଗରୀ, ଏଠି ଟଙ୍କା ପଇସା କାମ କରେନି, ସେଇଥିପାଇଁ ଏଠି ଯାହା ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ତେଣୁ ଏଭଳି ଭାବରେ ଗୋଟେ ସେ ଖୁସିର ମାହୋଲ ଆମେ ଦେଖୁଛେ, ଯୋଉଭଳି ଭାବରେ ସେମାନେ ଯାଉଛନ୍ତି। କଣ କହିବେ ଯେ ବର୍ତ୍ତମାନ ସୁଦ୍ଧା ତ ଆପଣମାନେ ଆଗୁଆ ଅଛନ୍ତି, ବିଜେପିର ଯୋଉ ଆଗୁଆ ଅଛି 2600 ଭୋଟରେ, ଆଗକୁ କିନ୍ତୁ ବଦଳି ପାରେ, କାରଣ ବିଜେଡିର ବି ଯୋଉ ଗଡ଼ ଏରିଆ ଆମେ କୁହାଯାଉଛି, ସେ ଏରିଆ ଗୁଡାକର ବି କାଉଣ୍ଟିଂ ହେବ।
ସବୁ ପରେ ଆପଣ ପରିଲକ୍ଷିତ ଦେଖିଥିବେ, ଯୋଉ ବୁଥ ଗୁଡ଼ିକ ଆମର ଗଣତି ହେଇଛି, ଯୋଉ ରାଉଣ୍ଡ ଗଣତି ହେଇଛି, ସେଠି ଆମର ସରପଞ୍ଚ କି ସମିତି ସଭ୍ୟ ନାହାନ୍ତି। ମାନେ ଆମେ ମାଇନସ୍ ଜାଗାରେ ଆମେ ଯୋଉ ଭଳି ଭାବରେ ଅଗ୍ରଣୀ ହେଇଛୁ, ଆମେ ଆଶା କରୁଛୁ ଏକ ବୃହତ ବିଜୟ ଆଡ଼କୁ ସୂର୍ଯ୍ୟବଂଶୀ ସୁରଜ ଆଗଉଛନ୍ତି। ଏଠି ଧାମନଗରର ସ୍ୱାଭିମାନର ମାଟି, ଏଠି ଟଙ୍କା ପଇସାରେ ବିକ୍ରି ହେବେନି ବୋଲି ଧାମନଗର ଭୋଟର ପ୍ରମାଣିତ କରିଛନ୍ତି। ଆଉ ଗୋଟେ ବଡ଼ କଥା, ଏଠି ଯୋଉ ସ୍ୱାଭିମାନ ଧର୍ମନଗରରେ ଯୋଉ ଭଳି ଭାବରେ କଳା ଟଙ୍କା ପ୍ରଶାସନ ଏଠି କିଛି କାମ ଦବନି, ଏହାର ପ୍ରମାଣିତ କରିଛି। ଆଉ ସର୍ବକନିଷ୍ଠ ବିଧାୟକ ଧାମନଗର ଦେବ ବୋଲି ଇଏ ଆଭାସ ମଧ୍ୟ ଆସିଯାଇଛି।
ଯେମିତି ଆମେ ଶୁଣୁଥିଲେ ଯେ ଧାମନଗର ଆଗକୁ ଇଏ ଯୋଉଭଳି ଭାବରେ ଟ୍ରେଣ୍ଡ ଚାଲିଛି, ଇଏ ଧାମନଗର ଭୋଟର ମାନଙ୍କ ମଧ୍ୟରେ ଯୋଉ ସମର୍ଥକ ମାନେ ଅଛନ୍ତି ବିଜେପି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ଲହରୀ ଏଇ ଆପଣ ଦେଖିପାରୁଥିବେ, ସେମାନେ ଯୋଉଭଳି ଭାବରେ ନାରାବାଜି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ କଣ ଚିତ୍ର ତ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନର ଏଇ ଚିତ୍ର ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ପାଖାପାଖି 2600 ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି।